ବର୍ତ୍ତମାନ ସମୟରେ ମୋ ପାଇଁ ଅନେକ ଆହ୍ୱାନ ରହିଛି ଭୋଗରାଇ ପାଇଁ।
ସୀମାକୁ ନେଇକି ସମସ୍ୟା ରହିଛି, ଶଙ୍ଖାମେଦି ଗାଁ ରହିଛି, ତା ସହିତ ଆହୁରି 8ଟି ପାଖାପାଖି ପଞ୍ଚାୟତ।
ଗୋଟେ ଦୁଇଟି ଜାଗାରେ ଅଛି। ଆମେ ପିଲାବେଳୁ ଦେଖି ଆସୁଛୁ, ଏପଟରେ ଆମର ବନ୍ଧୁବାନ୍ଧବ ଅଛନ୍ତି, ସେପଟରେ ବି ଅଛନ୍ତି। ମୋର ମାମୁଁ ଘର ସେପଟରେ ଅଛି, ମୋର ଭଉଣୀ ଘର ସେପଟରେ ଅଛି। ଆମେ ଅନୁଭବ କେବେ କରିନୁ ଯେ ଗୋଟେ ସୀମା ଅଛି। ଯେ ପ୍ରତିଦିନ ରସଗୋଲା ଖାଉଥିବା ଲୋକଟା ବେଳେବେଳେ ତାର ପାଟି ଲାଗିଯାଏ ଯେ ରସଗୋଲା ଛାଡ଼ିକି ଆଜି ଗୋଟେ ଦିନ ସିଙ୍ଗଡ଼ା ଖାଇବା କି ଆଉ ଗୁଲୁଗୁଲା ଖାଇବା କି ଆଉ। ତେଣୁ ଗୁଲୁଗୁଲା ଖାଇବା ପାଇଁ ମନ ବଳେଇଛନ୍ତି, ଖୁବ୍ ଶୀଘ୍ର ମନ ଛାଡ଼ିଯିବ, ପୁଣି ରସଗୋଲାକୁ ଫେରି ଆସିବେ।
ନମସ୍କାର। ନୂଆ ବିଧାୟକ ନୂଆ ଆହ୍ୱାନ। ଆମ ସହିତ ଆଜି ଅଛନ୍ତି ନୂଆ ଭାବେ ନିର୍ବାଚିତ ହୋଇଥିବା 2024 ସାଧାରଣ ନିର୍ବାଚନରେ ଭୋଗରାଇ ଅଞ୍ଚଳରୁ, ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ, ସେ ହେଉଛନ୍ତି ଗୌତମ ବୁଦ୍ଧ ଦାସ। ମୁଁ ଆପଣଙ୍କ ସହିତ ପରିଚୟ କରାଇଦିଏ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସଙ୍କୁ ସ୍ୱାଗତ କରୁଛି ଆ ଓଡ଼ିଶାର ଏଇ ଷ୍ଟୁଡ଼ିଓକୁ। ଗୌତମ ବୁଦ୍ଧ ଦାସ ହେଉଛନ୍ତି ପ୍ରକୃତରେ ସେ ଜଣେ ସାମ୍ବାଦିକ ଏବଂ ସାମ୍ବାଦିକରୁ ରାଜନେତା। ବିଶେଷ କରି ପ୍ରଥମ ଥର ବିଜୟ ଲାଭ କଲେ ଏବଂ ତାଙ୍କ ପାଇଁ କ'ଣ ରହିଛି ଆହ୍ୱାନ, ତାଙ୍କ ନିର୍ବାଚନ ମଣ୍ଡଳୀରୁ ପ୍ରଥମେ ଆରମ୍ଭ କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛୁ ଆ ଓଡ଼ିଶା ପରିବାର ପକ୍ଷରୁ। ଭୋଗରାଇ ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ତାକୁ କେମିତି ଆପଣ ଗ୍ରହଣ କରିଛନ୍ତି ଏବଂ କ'ଣ ସବୁ ଆହ୍ୱାନ ରହିଛି?
ଦେଖନ୍ତୁ, ଭୋଗରାଇ ନିର୍ବାଚନ ମଣ୍ଡଳୀ ଗୋଟେ ଐତିହ୍ୟ ରହିଛି ଏବଂ ଆପଣ ଯଦି ଦେଖିବେ ସେ ନିର୍ବାଚନ ମଣ୍ଡଳୀରୁ ବହୁ ବଡ଼ ବଡ଼ ଲୋକ ଯେଉଁମାନେ ସାମାଜିକ ଭାବରେ ଯାହାଙ୍କର ସ୍ୱୀକୃତି ରହିଛି, ପ୍ରତିଷ୍ଠା ରହିଛି, ସେମାନେ ସବୁ ବିଧାୟକ ହେଇକି ଆସିଛନ୍ତି। Because ଭୋଗରାଇରେ ଗୋଟେ ଶିକ୍ଷିତ ସଚେତନ ନିର୍ବାଚନ ମଣ୍ଡଳୀ ଭାବରେ ମଧ୍ୟ ତା'ର ସୁନାମ ରହିଛି। ବହୁ ବର୍ଷ ତଳେ ଯେତେବେଳେ ନୂଆ ନୂଆ ନିର୍ବାଚନ ହେଲା, ଆମେ ତ ସବୁ ଜନ୍ମ ହେଇନଥିଲୁ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ମୋର ବାପା ଏବଂ ବଡ଼ ବାପା, ମୋ ବାପା ଦୁର୍ଗାଶଙ୍କର ଦାସ ଏବଂ ବଡ଼ ବାପା ପ୍ୟାରୀ ମୋହନ ଦାସ ଉଭୟ ସ୍ୱାଧୀନତା ସଂଗ୍ରାମରୁ ରାଜନୀତିକୁ ଆସିଥିଲେ ଏବଂ ସେମାନେ ମଧ୍ୟ ବିଧାୟକ ହେଇଥିଲେ। ପରବର୍ତ୍ତୀ ସମୟରେ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ହେଇଛନ୍ତି, ଡକ୍ଟର କମଳା ଦାସ ହେଇଛନ୍ତି ଏବଂ ଶେଷ ମୋ ପୂର୍ବରୁ ଯିଏ ଥିଲେ ଅନନ୍ତ ଦାସ, ଚାରି ଚାରି ଥର ବିଧାୟକ ହେଇଛନ୍ତି ଲଗାତାର। ତେଣୁ ଭୋଗରାଇ ନିର୍ବାଚନ ମଣ୍ଡଳୀ ବିଧାୟକ ଦୃଷ୍ଟିରୁ ଯେଉଁମାନେ ବି ବିଧାୟକ ହେଇଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି, ତାଙ୍କୁ ଯଥେଷ୍ଟ ସ୍ୱୀକୃତି ମିଳିଛି। ସେ ଦୃଷ୍ଟିରୁ ମୁଁ ମଧ୍ୟ ସଚେତନ ଅନୁଭବ କରୁଛି। ଭୋଗରାଇ ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ ଭୋଗରାଇବାସୀ ମୋତେ ସୁଯୋଗ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ମୁଁ ସେଥିପାଇଁ କୃତଜ୍ଞ ଅନୁଭବ କରୁଛି। ଏବଂ ଆମର ଯେ ଦଳର ନେତା ମାନନୀୟ ନବୀନ ପଟ୍ଟନାୟକ, ସେ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ସେଇ ତା ଭିତରେ ଭୋଗରାଇର ଯଥେଷ୍ଟ ଉନ୍ନତି ହେଇଛି। ଭୋଗରାଇର ବିକାଶ ଯଦି କୁହାଯିବ, ଏଇ 24 ବର୍ଷ ଭିତରେ ସର୍ବାଧିକ ବିକାଶ ହେଇଛି। ତେଣୁ ବର୍ତ୍ତମାନ ସମୟରେ ମୋ ପାଇଁ ଅନେକ ଆହ୍ୱାନ ରହିଛି ଭୋଗରାଇ ପାଇଁ। ଯେଉଁ ଉନ୍ନତିର ବିକାଶର ଶିଖରକୁ ନେଇଯିବା କଥା, ଆମେ ଅନେକ ସ୍ୱପ୍ନ ବି ରହିଛି ଭୋଗରାଇ ପାଇଁ। ଅନନ୍ତ ଦାସଙ୍କ ସମୟରେ ଯେଉଁ ବିକାଶର କାର୍ଯ୍ୟ ହେଇଛି, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଅଛି, ସଂକଳ୍ପବଦ୍ଧ ଅଛି।
ଆପଣଙ୍କ ଅଞ୍ଚଳରେ ଅନେକ ଯେଉଁ ସୀମାକୁ ନେଇକି ସମସ୍ୟା ରହିଛି, ଶଙ୍ଖାମେଦି ଗାଁ ରହିଛି, ତା ସହିତ ଆହୁରି 8ଟି ପାଖାପାଖି ପଞ୍ଚାୟତ, ପଶ୍ଚିମବଙ୍ଗ ଓଡ଼ିଶା ଗୋଟେ ସବୁବେଳେ ବିବାଦ ଲାଗି ରହିଛି, ତାକୁ କେମିତି ସମାଧାନ କରିବେ?
ଦେଖନ୍ତୁ, ମୋର ନିଜ ଜନ୍ମମାଟି ଯେଉଁ ପଞ୍ଚାୟତ ଅଛି, ସେ ବି ପଶ୍ଚିମବଙ୍ଗ ସୀମାକୁ ଲାଗିକି ରହିଛି। ଇନଫ୍ୟାକ୍ଟ ମୋ ଘରର ରାସ୍ତା ସେପଟେ ପଶ୍ଚିମବଙ୍ଗ। ଆମେ ସୀମାକୁ ନେଇକି ଯଦି ବିବାଦ କଥା କୁହାଯିବ, ଗୋଟେ ଦୁଇଟି ଜାଗାରେ ଅଛି, ଅନ୍ୟ ଜାଗାରେ କିଛି ବିବାଦ ନାହିଁ। ବରଂ ଆପଣ କହିପାରିବେ ପଶ୍ଚିମବଙ୍ଗ ଓଡ଼ିଶା ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଛି। ଆମେ ପିଲାବେଳୁ ଦେଖି ଆସୁଛୁ, ଏପଟରେ ଆମର ବନ୍ଧୁବାନ୍ଧବ ଅଛନ୍ତି, ସେପଟରେ ବି ଅଛନ୍ତି। ମୋର ମାମୁଁ ଘର ସେପଟରେ ଅଛି, ମୋର ଭଉଣୀ ଘର ସେପଟରେ ଅଛି। ଆମେ ଅନୁଭବ କେବେ କରିନୁ ଯେ ଗୋଟେ ସୀମା ଅଛି ସେଠି। ତେଣୁ ଲୋକଙ୍କ ଭିତରେ କିଛି ବିବାଦ ନାହିଁ, ପଶ୍ଚିମବଙ୍ଗ ଓଡ଼ିଶାର ଲୋକଙ୍କ ଭିତରେ କିଛି ବିବାଦ ନାହିଁ।
ପ୍ରଶାସନିକ ବିବାଦ ରହିଛି।
ପ୍ରଶାସନିକ ବିବାଦ ଉଦୟପୁର ଯେଉଁ ସୀମା ରହିଛି ସେଇଠି ଥିଲା ଏବଂ ୟା ଭିତରେ ସେ ଆପଣ ଜାଣିଲେ ଖୁସି ହେବେ, ସେ ବିବାଦର ଆପାତତଃ ଗୋଟେ ସମାଧାନ ହେଇସାରିଛି। ଯେଉଁ ଅଞ୍ଚଳକୁ ପଶ୍ଚିମବଙ୍ଗର କିଛି ଲୋଲୁପ ଦୃଷ୍ଟି ପଡ଼ିଥିଲା, ସେଠି ଲଗାତାର ଆନ୍ଦୋଳନ ଆମର ଭୋଗରାଇର ଯୁବକମାନେ କରିଛନ୍ତି। ପ୍ରଶାସନିକ ସ୍ତରରେ ତତ୍ପରତା ତାପରେ ପ୍ରକାଶ ପାଇଛି। ମୁଁ ଧନ୍ୟବାଦ ଦେବି ସେ ଆଞ୍ଚଳିକ ଯେଉଁ ଅଞ୍ଚଳରେ ସେ ବିବାଦ ଥିଲା, ସେ ଅଞ୍ଚଳରେ ଥିବା ଯୁବଗୋଷ୍ଠୀ, ସଚେତନ ନାଗରିକ, ଆମେ ସମସ୍ତେ ବି ତାଙ୍କ ସାଙ୍ଗରେ ରହିଥିଲୁ। ସେମାନେ ବରଂ ଯଥେଷ୍ଟ ସଚେତନ ଥିଲେ ବୋଲି ପଶ୍ଚିମବଙ୍ଗ ସେଥିରୁ ଓଡ଼ିଶା ସୀମାରୁ କିଛି ନେଇଯିବା ପାଇଁ ଯେଉଁ ମସୁଧା କରୁଥିଲା, ସେ ମସୁଧାରେ ସେମାନେ ସଫଳ ହେଇପାରିନାହାନ୍ତି। ଏବେ ଡିମାର୍କେସନ୍ସ ହେଇଯାଇଛି। ମୁଁ ଯାଇଥିଲି, ବିଧାୟକ ନିର୍ବାଚିତ ହେଲା ପରେ ଇମିଡ଼ିଏଟଲି 2 ଦିନ ପରେ ମୁଁ ସେ ଅଞ୍ଚଳକୁ ଯାଇଥିଲି, ଯୁବକମାନଙ୍କ ସହିତ ବସିଥିଲି। ସେଠି ଯେଉଁ ଯୁବକ ସଂଘ ଅଛି, ଗଙ୍ଗା ମାତାଙ୍କର ସେମାନେ ପୂଜା କରନ୍ତି ଏବଂ ମତ୍ସ୍ୟଜୀବୀମାନେ ଅଛନ୍ତି। ସେମାନେ ଦୀର୍ଘ ବର୍ଷ ଧରି ଯେଉଁ ସଂଗ୍ରାମ କରିଛନ୍ତି, ତାର ଫଳସ୍ୱରୂପ।
ଅନେକ ଅଞ୍ଚଳକୁ ଜବରଦଖଲ ମୁକ୍ତ କରାଯାଇଛି, ଆମର ଯେତିକି ଅଞ୍ଚଳ ରହିଛି, ଏବଂ ସେଗୁଡ଼ିକ ଖାଲି ଜବରଦଖଲ ମୁକ୍ତ ହେଇନି, ସେଗୁଡ଼ିକ ତାର ବାଡ଼ କରିକି ମଧ୍ୟ ରଖାହେଇଛି ଏବଂ ସେଠି ଗୋଟେ ବିଜୁ ପଟ୍ଟନାୟକଙ୍କର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପିତ ହେଇଛି, ଉନ୍ମୋଚନ ହେବା ପାଇଁ ବାକି ଅଛି। ଆଉ ଆପଣ କହିପାରିବେ ଉଦୟପୁରରେ ସୀମା ବିବାଦ ବୋଲି ଆଉ କିଛି ନାହିଁ, ସେ ବିବାଦର ଅନ୍ତ ଘଟିଛି।
କିନ୍ତୁ ଆପଣ ଦେଖିବେ ସେଇ ଯେଉଁ ଅଞ୍ଚଳ ଗୁଡ଼ିକରେ ଆପଣ ଦେଖିବେ ସ୍କୁଲରେ ସେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି, ସ୍ୱାସ୍ଥ୍ୟ ସେବାରୁ ମଧ୍ୟ ଅଭିଯୋଗ ଯାହା ହୁଏ।
ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି, ସେ ଅଭିଯୋଗ ଠିକ୍ ନୁହେଁ। କିଛି ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲସ୍ ଅଛି, ଯେଉଁ ସ୍କୁଲର ସରକାରଙ୍କ ନୀତି ନିୟମ ଅନୁସାରେ ସେ ସ୍କୁଲର ଶିକ୍ଷକ ରିଟାୟାର୍ଡ଼ କଲା ପରେ ଆଉ ନିଯୁକ୍ତ ହେଉନାହାନ୍ତି, ସେଇ ଜାଗାରେ ପ୍ରୋବ୍ଲେମ୍ ଅଛି। ସେଇଟା ସାରା ଓଡ଼ିଶାରେ ଅଛି। ସେ ସରକାରଙ୍କ ନୀତି ନିୟମ ଯଦି ପରିବର୍ତ୍ତନ ହେଇଯିବ, ସେ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ନହେଲେ ଇନ୍ ଜେନେରାଲ ସବୁ ସ୍କୁଲରେ ଯଥେଷ୍ଟ ସଂଖ୍ୟକ ଶିକ୍ଷକ ଅଛନ୍ତି। ଗୋଟେ ଦୁଇଟି ଷ୍ଟ୍ରେ କେସେସ୍ ଥାଇପାରେ, ସେଇଟା ମୋର ମଧ୍ୟ କର୍ତ୍ତବ୍ୟ ରହିଛି। ଯଦି ସେମିତି କେଉଁଠି ଥିବ, ମୁଁ ଏବେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଏବଂ ସେଠି ଶିକ୍ଷକ ନିଯୁକ୍ତି କରିବାକୁ ପଡ଼ିବ। ବାକି ରହିଲା ଯେଉଁ ଆମର ଡାକ୍ତରଖାନା ଗୁଡ଼ିକ ଅଛି, ସେଠି ଆବଶ୍ୟକ ସଂଖ୍ୟକ ଡାକ୍ତର ଅନେକ ସମୟରେ ରହୁନଥିଲେ। ନିକଟ ଅତୀତରେ ଏ ବିଷୟରେ ପଦକ୍ଷେପ ଆମ ସରକାର ଥିଲା ସମୟରେ, ନବୀନ ସରକାର ଥିଲା ସମୟରେ ପଦକ୍ଷେପ ନେଇଛନ୍ତି। ଅନେକ ଜାଗାରେ ଡାକ୍ତର ନିଯୁକ୍ତି ହେଇସାରିଛି, କିନ୍ତୁ କିଛି ଜାଗାରୁ ଡାକ୍ତର ଡେପୁଟେସନରେ ଅନ୍ୟ ଜାଗାକୁ ଯାଇଛନ୍ତି, ପାଖ ନିର୍ବାଚନ ମଣ୍ଡଳୀ ଜଳେଶ୍ୱରକୁ ଯାଇଛନ୍ତି। ସେ କଥା ମଧ୍ୟ ମୋ ଦୃଷ୍ଟିକୁ ଆସିଛି। ମୁଁ ନିଷ୍ପତ୍ତି ନେଇସାରିଛି, ସେ ବିଷୟରେ ଆଲୋଚନା ମଧ୍ୟ କରିଛି। ଖୁବ୍ ଶୀଘ୍ର ସେଇଟା ସିଡିଏମ୍ଓଙ୍କ ଲେଭେଲରେ ହେଇଯିବ, ସେ ହିଁ ଡେପୁଟେସନରେ ପଠାଇଛନ୍ତି। ଖୁବ୍ ଶୀଘ୍ର ତାଙ୍କ ସହିତ ଆଲୋଚନା କରାଯିବ ଏବଂ ମୋର ବିଶ୍ୱାସ ଭୋଗରାଇର ଯେତେଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ CHC ରହିଛି, ସବୁ ଜାଗାରେ ଡାକ୍ତର ଅଭାବ କେମିତି ପୂରଣ କରାଯିବ, ନୂତନ ସରକାରଙ୍କ ପାଖରେ ମୁଁ ତା'ର ଦାବି ରଖିବି, ଦୃଢ଼ ଭାବରେ ରଖିବି ଏବଂ ଯେଉଁଠି ଯେଉଁଠି ନଥିବ ତାକୁ ଆମେ ପୂରଣ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
ଆପଣ ରାଜନୈତିକ ପରିବାରରୁ ଆସିଛନ୍ତି, ଗଣମାଧ୍ୟମ ସହିତ ଜଡ଼ିତ, ବିଧାୟକ ହେଲେ ମଧ୍ୟ ଆପଣ ଗଣମାଧ୍ୟମରୁ ଯେହେତୁ ଆସିଛନ୍ତି, ଗଣମାଧ୍ୟମ ସହିତ ଜଡ଼ିତ। ପ୍ରଥମ କରି ବିଧାୟକ ନିର୍ବାଚିତ ହେଲେ ଏବଂ ବିରୋଧୀ ଦଳର ଆସନରେ ବସିଲେ, କେମିତି ଅନୁଭବ କରୁଛନ୍ତି? ଏବଂ ଆପଣଙ୍କର ଏଇ ଟର୍ମ, ଆପଣଙ୍କ ଟର୍ମଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାହିଁକିନା ଗୋଟେ ପଟେ ଲୋକମାନଙ୍କୁ ଆପଣ ଦେଇଥିବା ପ୍ରତିଶ୍ରୁତି, ଲୋକମାନଙ୍କର ଆଶା ଆପଣଙ୍କ ଠାରୁ, କାରଣ ଆପଣ ଗୋଟେ ଉଦୀୟମାନ ଭାବେ ଯଦି ମୁଁ ବ୍ୟକ୍ତିଗତ ଭାବେ କହିବି ଏବଂ ରାଜନୈତିକ ପରିବାର ଆପଣଙ୍କ ପ୍ରତିଷ୍ଠିତ ରହିଛି।
ନିଶ୍ଚିତ ଭାବରେ ସେଇଟା ବି ଆମ ପାଇଁ ଗୋଟେ ଆହ୍ୱାନ ରହିବ। ଦେଖନ୍ତୁ, 24 ବର୍ଷ ଧରିକି ଗୋଟେ ଦଳ ଶାସନ କଲା ପରେ ଯେତେବେଳେ ଓଡ଼ିଶାର ଜନସାଧାରଣ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆମେ ସେ ନିଷ୍ପତ୍ତିକୁ ସମ୍ମାନ ଦେବା ଉଚିତ। ବିନମ୍ରତାର ସହିତ ଆମେ ତାକୁ ସ୍ୱୀକାର କରିଛୁ। ଇଏ ବି ଗୋଟେ ଆହ୍ୱାନ ମୋ ପାଇଁ। ବ୍ୟକ୍ତିଗତ ଭାବରେ ଯଦି ମୁଁ ଶାସକ ଦଳର ବିଧାୟକ ହେଇଥାନ୍ତି, ମୋ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ଅଧିକ ଥାଆନ୍ତା, କାରଣ ଶାସକ ଦଳର ବିଧାୟକ ଭାବରେ ମୁଁ ଅଧିକ ଆମ ସରକାରଠାରୁ ଅଧିକ କାମ ଆଦାୟ କରିପାରିଥାନ୍ତେ। କିନ୍ତୁ ମୁଁ ନିରାଶ ନୁହେଁ। ମୋର ବିଶ୍ୱାସ ଅଛି ଗଣତନ୍ତ୍ରର ପ୍ରକ୍ରିୟାରେ ଯିଏ ଯେଉଁ ଦଳରେ ଥାଉ ନା କାହିଁକି, ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ସେ ପ୍ରକ୍ରିୟାରେ ଗୋଟେ ସରକାର ବାଧା ସୃଷ୍ଟି କରିବାକୁ ଚାହିଁବେ ନାହିଁ। ଚାହିଁଲେ ତ ତାଙ୍କର ଭୋଟ କମିବ, ତାଙ୍କ ପ୍ରତି ସମର୍ଥନ କମିବ। ଏବଂ ମୁଁ ନିଷ୍ପତ୍ତି ନେଇସାରିଛି, ଆମ ଦଳର ଅନ୍ୟ ବରିଷ୍ଠ ନେତୃବୃନ୍ଦମାନଙ୍କ ସହିତ ଭୋଗରାଇରେ ମଧ୍ୟ ଆମେ କଥାବାର୍ତ୍ତା ହେଇଛୁ। ଶାସକ ଦଳ ଭାବରେ ଯେଭଳି ଭାବରେ ଆମେ ଲୋକଙ୍କର ସେବା କରୁଥିଲୁ, ଏ ମଧ୍ୟ ଆମର ପ୍ରିୟ ନେତା ମାନନୀୟ ନବୀନ ପଟ୍ଟନାୟକଙ୍କର ଯେଉଁ ଆମ ପ୍ରତି ଯେଉଁ ବାର୍ତ୍ତା ରହିଥିଲା ପ୍ରଥମେ ଯେ ଶାସକ ଦଳ ହିସାବରେ ଆମେ ଲୋକଙ୍କର ସେବା କରିଛୁ, ବିରୋଧୀ ଦଳ ହିସାବରେ ମଧ୍ୟ ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କର ସୁବିଧା ଅସୁବିଧାକୁ ବୁଝିବାକୁ ପଡ଼ିବ ଏବଂ ତାକୁ ଯଥାଯଥ ଭାବରେ ବିଧାନସଭାରେ ଉପସ୍ଥାପିତ କରାଯିବ ଏବଂ ଆମର ଦାବି ହାସଲ କରିବାକୁ ପଡ଼ିବ। ତେଣୁ ମୁଁ ମୋର ଭୋଗରାଇର ଯେଉଁ ଆମ ଦଳର ଯେଉଁ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିକି ବିଭିନ୍ନ ପଞ୍ଚାୟତରେ ମଧ୍ୟ ଆମେ ସମାନ ଭାବରେ ମୁଭମେଣ୍ଟ କରୁଛୁ, ଲୋକଙ୍କୁ ବୁଝାଉଛୁ ଯେ ବିରୋଧୀ ଦଳରେ ମଧ୍ୟ ଆମର ଗୋଟେ ଭୂମିକା ରହିଛି, ସେ ଭୂମିକାକୁ ଆମେ ନିର୍ବାହ କରିବୁ। ଯେଉଁ ଦାବି ସହଜରେ ହାସଲ ହେଇଗଲା ବହୁତ ଭଲ କଥା, ଯେଉଁ ଦାବି ଆମର ନ୍ୟାଯ୍ୟ ଦାବି ଥିବ ଯଦି ହାସଲ କରିବାକୁ ସଂଘର୍ଷ କରିବାକୁ ପଡ଼ିବ, ସଂଗ୍ରାମ କରିବାକୁ ପଡ଼ିବ, ମୁଁ ଆଗ ଧାଡ଼ିରେ ରହିବି, ସାମ୍ନାରେ ବସିବି, ରାଜରାସ୍ତାରେ ବସିବି, ବିଧାନସଭାରୁ ଭୋଗରାଇ ବ୍ଲକ ପର୍ଯ୍ୟନ୍ତ ସବୁଠି ଆନ୍ଦୋଳନ କରାଯିବ ଏବଂ ଆମ ସହିତ ଆମ ଲୋକମାନେ ରହିବେ, ଆମେ ଦାବି ହାସଲ କରିବୁ।
ଲୋକମାନଙ୍କ ପାଇଁ ଆପଣଙ୍କର ଲଢ଼େଇ ଜାରି ରଖିବେ।
ନିଶ୍ଚିତ ଭାବରେ ଦାବି ହାସଲ ନିଶ୍ଚିତ ଭାବରେ।
ଶୀତ ଦାସ, ଆପଣ ସରକାର 24 ବର୍ଷରେ ରହିଲେ, ଆପଣଙ୍କର କ'ଣ ଫିଲ୍ ହେଲା? ମୁଁ ଆପଣଙ୍କଠାରୁ ବ୍ୟକ୍ତିଗତ ମତ ନେବାକୁ ଚାହିଁବି। ହଠାତ୍ କାହିଁକି ଲୋକପ୍ରିୟ ସରକାର ବିରୋଧୀ ଦଳ ଆସନକୁ ଆସିଗଲେ?
ଦେଖନ୍ତୁ, ଗଣତନ୍ତ୍ରର ଏଇଟା ହେଉଛି ସୌନ୍ଦର୍ଯ୍ୟ। ବେଳେବେଳେ ଆପଣ ବାଜପେୟୀ ସରକାର ଚାଲିଯିବେ, ସେ ସରକାର ଚାଲିଯିବ ଏକଥା କିଏ ଭାବିଥିଲେ କି? ଏତେ କାମ କରିଥିଲେ, ବହୁତ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ବି ଲୋକ ନୂଆ ସରକାରକୁ ଆଣିଥିଲେ ସେତେବେଳେ।
ଠିକ୍ ସେମିତି ଆମେ ବି କେହି ଆଶା କରୁନଥିଲୁ। ଏପରିକି ଯେଉଁ ଦଳ ବିଜେପି ବର୍ତ୍ତମାନ ସରକାରକୁ ଆସିଛି, ସିଏ ବି ଆଶା କରୁନଥିଲେ ଯେ ସେମାନେ ସରକାରକୁ ଆସିବେ ବୋଲି। ଅପ୍ରତ୍ୟାଶିତ ଭାବରେ ଗୋଟେ ପରାଜୟ ହେଲା ବା ତାଙ୍କର ବିଜୟ ହେଲା, ଆପଣ ଯାହା ବି କହିପାରନ୍ତି। କିନ୍ତୁ ଆପଣ ଦେଖିବେ, ବିଧାୟକ ଦୃଷ୍ଟିରୁ ସେମାନଙ୍କର ବିଜୟ ହେଇଛି। ଭୋଟ ସଂଖ୍ୟା ଦୃଷ୍ଟିରୁ ଦେଖିବେ, ବିଜୁ ଜନତା ଦଳ ଆଜି ବି ଲୋକଙ୍କ ପାଖରେ ଆଗରେ ରହିଛି।
ଅଛି,
ଏବଂ
ବିଶେଷ କରି ଯଦି ଆମେ ଦେଖିବା, ବିରୋଧୀ ଦଳ ନେତା ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକମାନଙ୍କର ତାଙ୍କ ପ୍ରତି ଭଲ ପାଇବା ଆହୁରି ବଢ଼ିଯାଇଛି।
ବଢ଼ିଛି। ଆପଣ ସେଇଟା ମୁଁ ତାହା ହିଁ କହିବାକୁ ଚାହୁଁଥିଲି। ନବୀନ ପଟ୍ଟନାୟକ ଏବେ ବି ସର୍ବମାନ୍ୟ ନେତା ହେଇକି ରହିଛନ୍ତି। ଯେତେବେଳେ ପାଞ୍ଚ ପାଞ୍ଚ ଥର ଗୋଟେ ସରକାରରେ ଜଣେ ରହେ, ଏ ତ ବିରଳ ଘଟଣା। ପାଞ୍ଚ ଥର ରହିବା ନିଶ୍ଚିତ, ଏବଂ ରହେ ତ ଖାଲି ନୁହେଁ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ରହିବା, ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା, ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା ଏବଂ ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ସହିତ ରହିବା, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା, ଏସବୁ କଥା କରିଥିଲେ ବୋଲି ସେ ପାଞ୍ଚ ଥର ତାଙ୍କୁ ଲୋକ ଜିତେଇଥିଲେ। ସେ କଥା ମଧ୍ୟ ଆମେ ଜାରି ରଖିଛୁ। ଆମ ନେତାଙ୍କ ନେତୃତ୍ୱରେ ଗତ ସରକାରରେ ମଧ୍ୟ ସେସବୁ କାମ କରାହେଇଛି। ଏମିତି ନୁହେଁ ଯେ ଲୋକ ସେଥିପାଇଁ କାମ ପାଇଁ ବିମୁଖ ହେଇଛନ୍ତି, ସେ କଥା ମୁଁ କହିବି ନାହିଁ। ଲୋକ ବିମୁଖ ଏଥିପାଇଁ ହେଇପାରନ୍ତି, ଲୋକ ବେଳେବେଳେ ପରିବର୍ତ୍ତନ ଚାହାନ୍ତି ଯେ ପ୍ରତିଦିନ ରସଗୋଲା ଖାଉଥିବା ଲୋକଟା ବେଳେବେଳେ ତାର ପାଟି ଲାଗିଯାଏ ଯେ ରସଗୋଲା ଛାଡ଼ିକି ଆଜି ଗୋଟେ ଦିନ ସିଙ୍ଗଡ଼ା ଖାଇବା କିଏ, ଗୁଲୁଗୁଲା ଖାଇବା କିଏ। ତେଣୁ ଗୁଲୁଗୁଲା ଖାଇବା ପାଇଁ ମନ ବଳେଇଛନ୍ତି, ଖୁବ୍ ଶୀଘ୍ର ମନ ଛାଡ଼ିଯିବ, ପୁଣି ରସଗୋଲାକୁ ଫେରି ଆସିବେ।
ଯେଉଁ ରାଜନୈତିକ ଗୋଟି ଚାଳନା, ଯେଉଁଟାକି ନିର୍ବାଚନ ବେଳେ ଯେଉଁ ଟିମ୍ ମ୍ୟାନେଜମେଣ୍ଟ, ସେଥିରେ କିଛି ରହିଲା କି?
ଦେଖନ୍ତୁ, ତାର ତର୍ଜମା ଆମ ଦଳର ବରିଷ୍ଠ ନେତୃବୃନ୍ଦ କରୁଛନ୍ତି। ଆମ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଆମ ଦଳର ସଭାପତି ନବୀନ ପଟ୍ଟନାୟକ ୟାକୁ ବହୁତ ସିରିୟସଲି ନେଇଛନ୍ତି ଏବଂ ସେଇ ଦୃଷ୍ଟିରୁ ମଧ୍ୟ ଭିତରେ ଭିତରେ ତର୍ଜମା ଚାଲିଛି। ବରିଷ୍ଠ ନେତୃବୃନ୍ଦଙ୍କୁ ନେଇକି କମିଟି ଗଠନ କରାଯାଉଛି। ସେମାନେ ହିଁ ତ୍ରୁଟି କେଉଁଠି ରହିଲା, ନିଶ୍ଚିତ ଭାବରେ ରଣନୀତିରେ ତ୍ରୁଟି ଥିବ, ନହେଲେ ଏତେ ବଡ଼ ପରାଜୟକୁ ଆମେ ଜାଣିପାରିଲୁ ନାହିଁ କେମିତି। ସେ ତ୍ରୁଟିଟିକୁ ସବୁ ଦଳରେ ଥାଏ, କିଛି ତ୍ରୁଟି ବିଚ୍ୟୁତି ରହିଯାଇଥାଏ। ସେ ତ୍ରୁଟିକୁ ଆମେ ସଜାଡ଼ିବାକୁ ପଡ଼ିବ। ଆମେ ତାକୁ ସେଇ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ନେବୁ ଏବଂ ତ୍ରୁଟି ସଜଡ଼ା କାମ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଦେଖିଲେ ଯେ ବିରୋଧୀ ଦଳ ନେତା ଭାବରେ ଅନେକ ଲୋକ କହୁଥିଲେ ଯେ ନବୀନ ବାବୁ ହୁଏତ ଆସିବେ ନାହିଁ, କିନ୍ତୁ ସେ ଆହ୍ୱାନକୁ ମଧ୍ୟ ଗ୍ରହଣ କଲେ। ବିରୋଧୀ ଦଳ ନେତା ଆସନରେ ବସିବେ, ସେ you lead from the front ଏବଂ ଲୋକଙ୍କ ପାଖକୁ ସେ ବାର୍ତ୍ତା ଯାଇସାରିଛି। ଲୋକ ବର୍ତ୍ତମାନ ଝୁରୁଛନ୍ତି, ଲୋକ ବର୍ତ୍ତମାନ ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି ଯେ ଆମେ ଗୋଟେ ଭୁଲ କରିଦେଇଛୁ। ଏବଂ ସେଇ ନୋଟ୍ରେ, ମାନେ ସେଇ ପ୍ରକାରର ବାତାବରଣକୁ ଆଗରେ ରଖିକିରି ଆମେ ଆମର କାର୍ଯ୍ୟକ୍ରମ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିବୁ। ବିଧାନସଭା ଭିତରେ ମଧ୍ୟ ଲଢ଼େଇ ହେବ, ବିଧାନସଭା ବାହାରେ ମଧ୍ୟ ଲୋକଙ୍କ ପାଇଁ କାମ କରିବୁ। କାମ କରିକି ପୁଣି ଆମର ପ୍ରତିଷ୍ଠାକୁ ଫେରିକି ଆଣିବୁ।
ଗୌତମ ବାବୁ, ହଠାତ୍ ଯେତେବେଳେ ନିର୍ବାଚନ ଫଳାଫଳ ଆସିଗଲା, ହଠାତ୍ ଆପଣଙ୍କର ଦଳ ଗୋଟେ ନୀରବ ରହିଯାଇଛି। ବର୍ତ୍ତମାନ କୌଣସି ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି କୌଣସି କ୍ଷେତ୍ରରେ। ୟା ଭିତରେ ମଧ୍ୟ ବର୍ତ୍ତମାନର ସରକାର, ଯଦିଓ ତାଙ୍କ ତ୍ରୁଟି ଏତେ ଶୀଘ୍ର ଆମେ ଦେଖିବା କଥା ନୁହେଁ, କିଛି ଦିନ ସମୟ ଲାଗିବା କଥା, କିନ୍ତୁ ଯେଉଁ ତ୍ରୁଟି କରିଛନ୍ତି ସେଇଟା ସର୍ବସମ୍ମୁଖକୁ ଆସିସାରିଛି। ସେ ନେଇ ମଧ୍ୟ ବିଜୁ ଜନତା ଦଳ ନୀରବ।
ନୀରବ କେଉଁଠି ଅଛି? ମୁଁ ତ ଆପଣଙ୍କ ସାଙ୍ଗରେ ବସି ଗୋଟେ ଇଣ୍ଟରଭ୍ୟୁ ମଧ୍ୟ ଦେଉଛି ଏବଂ ଆମର ବହୁତ ନେତା ଗଣମାଧ୍ୟମ ଆଗରେ ମୁଖର ଅଛନ୍ତି। ଆପଣ କହିପାରନ୍ତି ଯେମିତି ଟିଭିରେ ହୁଏତ ବିତର୍କରେ ଆମେ କିଛି ସମୟ ନେଇଛୁ, ଗୋଟେ ପଜ୍ ନିଆଯାଇଛି, ଆପଣ ତାକୁ କହିପାରିବେ। ଲୋକଙ୍କର ଜନମତ ଦେଇଛନ୍ତି, ଲୋକଙ୍କୁ ଆମେ ଛାଡ଼ିଛୁ, ଆପଣମାନେ ଆମେ ବି କିଛି କହୁନୁ, ଆପଣ ଅନୁଭବ କରନ୍ତୁ, ଡିଫରେନ୍ସ ଅନୁଭବ କରନ୍ତୁ। ଶ୍ରୀମନ୍ଦିର ଚାରିଦ୍ୱାର କଥା ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ କହିପାରିବି, କାହିଁକି ଚାରିଦ୍ୱାର ବନ୍ଦ କରାଯାଇଥିଲା ଏବଂ କ'ଣ ପାଇଁ ଆମେ ଲୋକଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଆମ ସରକାର ଗୁରୁତ୍ୱ ଦେଇଥିଲା। ହଠାତ୍ ଗୋଟେ ନିର୍ବାଚନୀ ପ୍ରସଙ୍ଗ କରି ଗୋଟେ ଅଦୂରଦର୍ଶୀ ନିଷ୍ପତ୍ତି କ'ଣ ହେଇପାରେ, ଆମେ କହିବା କିଛି ଆବଶ୍ୟକ ନାହିଁ। ଲୋକେ ନିଜେ ଆସିକରି କହୁଛନ୍ତି, ମନ୍ଦିରରୁ ବାହାରି ଆସି କହୁଛନ୍ତି ପୂର୍ବ ବ୍ୟବସ୍ଥା ଭଲ ଥିଲା, ଇଏ ସରକାର ଆସିକରି ମନ୍ଦିରର ଚାରିଦ୍ୱାର ସୁନା ଖୋଲିଦେଲା, ଆମେ ମନ୍ଦିର ଭିତରକୁ ଯିବୁ କେମିତି? ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା। ଲୋକ ଅନୁଭବ କରନ୍ତୁ, ଲୋକ ଆମକୁ ଟିକେ ନୀରବ ରହିବା ପାଇଁ ବୋଧେ ଜନମତ ଦେଇଛନ୍ତି। ଏ ନୀରବତା ବେଶୀ ଦିନର ନୁହଁ। ଆପଣ ଖୁବ୍ ଶୀଘ୍ର ଦେଖିବେ ଗୋଟେ ଷ୍ଟ୍ରଙ୍ଗେଷ୍ଟ ବିରୋଧୀ ଦଳ ବର୍ତ୍ତମାନ ବିଧାନସଭାରେ ବସିବାକୁ ଯାଉଛି। ବିଧାନସଭା ଇତିହାସରେ ଏତେ ବିରୋଧୀ କେବେ ନଥିଲେ। ତେଣୁ ଆମେ ଆମର ଭୂମିକା ନେଇ ସଚେତନ ଅଛୁ। ଖୁବ୍ ଶୀଘ୍ର ସରକାରଙ୍କୁ ପ୍ରତ୍ୟେକ ତ୍ରୁଟିକୁ ବା ପ୍ରତ୍ୟେକ କାର୍ଯ୍ୟକୁ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଖୁବ୍ ଶୀଘ୍ର ତା ଉପରେ ମଧ୍ୟ ଆମର ପ୍ରତିକ୍ରିୟା ରଖିବୁ। ଆମେ କହିବା ପୂର୍ବରୁ ଲୋକ ଆଗ ଅନୁଭବ କରିନିଅନ୍ତୁ, ତାପରେ ଆମେ ଆମ କହିବା ଆରମ୍ଭ କରିବା। ଯେତେବେଳେ କହିବା ଆରମ୍ଭ କରିବୁ, ବିରୋଧୀ ଦଳର ପ୍ରଶ୍ନର ଉତ୍ତର ଦେବାକୁ ଏଇ ବର୍ତ୍ତମାନର ସରକାର ସକ୍ଷମ ହେବେ ନାହିଁ।
ସେମିତି ଗୋଟେ ଷ୍ଟ୍ରଙ୍ଗ ନୀତି ଆମେ ଦେଖିବାକୁ ପାଇବୁ ବିଧାନସଭାରେ?
ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଆପଣ ଦେଖନ୍ତୁ, ଯେଉଁଠି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ରହିଛି, ଯେଉଁଠି ଆମ ଦଳର ବହୁ ବରିଷ୍ଠ ବିଧାୟକ ହେଇକିରି ଆସିଛନ୍ତି, ଅଭିଜ୍ଞ ବିଧାୟକ ଅଛନ୍ତି, ଅପରପକ୍ଷରେ ସରକାରରେ ବର୍ତ୍ତମାନ ଯେଉଁମାନେ ଆସିଛନ୍ତି, ସେମାନେ ଅନଭିଜ୍ଞ ବିଧାୟକ, ସେମାନେ ତ ତ୍ରୁଟି କରିବା ସ୍ୱାଭାବିକ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରଥମେ ଯେଉଁ ମନ୍ତ୍ରିମଣ୍ଡଳର ତାଲିକା ବାହାରିଲା, ସେ ତାଲିକାରେ ଅର୍ଥ ମନ୍ତ୍ରଣାଳୟର ଉଲ୍ଲେଖ ହିଁ ନଥିଲା। ତେଣୁ ଏଭଳି ତ୍ରୁଟି କରୁଥିବା ସରକାର ଆଉ ଆଗକୁ କେତେ କେତେ ତ୍ରୁଟି କରିବେ, ତାହା ଜଳ ଜଳ ଦେଖାଯାଉଛି। ତାକୁ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଠିକ୍ ସମୟରେ ଠିକ୍ କଥା ଘଟିବ।
ତେବେ ଗୌତମ ବୁଦ୍ଧ ଦାସଙ୍କୁ ଆମେ କେଉଁ ରୋଲରେ ଦେଖିବାକୁ ପାଇବୁ?
ଆପଣ ମୋତେ ସବୁବେଳେ ଦେଖିଛନ୍ତି, ଗଣମାଧ୍ୟମର ଜଣେ ପ୍ରତିନିଧି ଭାବରେ ମୁଁ ଲୋକଙ୍କ ସହିତ ଥିଲି, ଲୋକଙ୍କର ସୁଖ ଦୁଃଖରେ ରହିଛି, ସରକାର ଏବଂ ଲୋକଙ୍କ ଭିତରେ ଗୋଟେ ସେତୁ ବନ୍ଧର କାମ କରିଛି, ନିଷ୍ଠାର ସହିତ କରିଛି। ହୁଏତ ତାର ପୁରସ୍କାର ସ୍ୱରୂପ ମୋତେ ରାଜନୀତିକୁ ଯିବା ପାଇଁ ବାଟ ଫିଟିଲା ଏବଂ ମୋତେ ଭୋଗରାଇବାସୀ ଆଶୀର୍ବାଦ କରିଛନ୍ତି, ମୋର ନେତା ଆଶୀର୍ବାଦ କରିଛନ୍ତି। ତେଣୁ ମୋର ଭୂମିକା ମଧ୍ୟ ଖୁବ୍ ଶୀଘ୍ର ନିର୍ଦ୍ଧାରିତ ହେଇଯିବ। ଗୋଟିଏ ଭୂମିକା ରହିବ ଭୋଗରାଇ ପାଇଁ, ମୋର ନିଜ ଅଞ୍ଚଳ ପାଇଁ, ଜନ୍ମ ମାଟି ପାଇଁ। ସେଠି ମୁଁ ସକାରାତ୍ମକ ଭୂମିକା ଗ୍ରହଣ କରିବି। ଡେଭଲପମେଣ୍ଟ କେମିତି ଆଗକୁ ଯିବ, ସେ ପାଇଁ ସରକାରଙ୍କ ସହଯୋଗ ଲୋଡ଼ିବି। ସହଯୋଗ ନ ମିଳିଲେ ସେଥିପାଇଁ ସଂଘର୍ଷ କରିବି। ଏବଂ ବିଧାନସଭା ଭିତରେ ମୋତେ ଯେଉଁ ଭୂମିକା ମୋର ଦଳ ମୋତେ ଦେବେ, ଯେଉଁ ଇସ୍ୟୁରେ ମୋତେ କହିବାକୁ ସୁଯୋଗ ମିଳିବ, ନିଶ୍ଚିତ ଭାବରେ ମୋର ଯେହେତୁ ମୁଁ ସାମ୍ବାଦିକତାରେ ଥିଲି, ତଥ୍ୟର ସହିତ ତାକୁ ଉପସ୍ଥାପନ କରିବି ଏବଂ ଦଳ ପାଇଁ, ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଲଢ଼େଇ କରିବି, ଫାଇଟ୍ କରିବି।
ନବୀନ ପଟ୍ଟନାୟକ ଦଳର ସଭାପତି ଆପଣଙ୍କୁ କ'ଣ କହିଛନ୍ତି ବିଜୟ ଲାଭ କରିବା ପରେ?
ଆମ ସମସ୍ତଙ୍କୁ କହିଛନ୍ତି। ବିଜୟ ଲାଭ କଲା ପରେ ସେ ଆଶୀର୍ବାଦ ଦେଇଥିଲେ, ପୂର୍ବରୁ ମଧ୍ୟ ଆଶୀର୍ବାଦ ଦେଇଥିଲେ ଏବଂ ସେ ଖୁସି ହେଇଛନ୍ତି। ଯେଉଁମାନେ ସବୁ ଆମେ ନୂଆ ବିଧାୟକ ହେଇକି ଆସିଛୁ, ଆମ ସହିତ ସ୍ୱତନ୍ତ୍ର ଭାବରେ ଆଲୋଚନା କାଳରେ ସେ ଖୁସି ପ୍ରକଟ କରିଛନ୍ତି ଏବଂ ଆମକୁ ଗୋଟିଏ କଥା କହିଛନ୍ତି ଯେ ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି, ଲୋକ ହେଉଛନ୍ତି ସବୁକିଛି। ଆମ ଦଳ ହେଉଛି ଗୋଟେ ସାଧାରଣ ଲୋକଙ୍କୁ ନେଇକରି କେନ୍ଦ୍ରରେ ରଖି ଆମ ଦଳ ସବୁବେଳେ ନୀତି ନିର୍ଦ୍ଧାରଣ କରି ଆସିଛି। ତେଣୁ ଆମକୁ ଲୋକଙ୍କ ସହିତ ରହିବା ପାଇଁ କହିଛନ୍ତି, ତାଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ କହିଛନ୍ତି ଏବଂ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ, ତାଙ୍କୁ ନିରନ୍ତର ସେବା ଯୋଗାଇ ଦେବା ପାଇଁ ଆମକୁ ଉପଦେଶ ଦେଇଛନ୍ତି। ଆମେ ତାହା ହିଁ ପାଳନ କରିବୁ।
ନିଶ୍ଚିତ ଆମେ ମଧ୍ୟ ଆପଣଙ୍କର ସେଇ ଭୂମିକାକୁ ଅପେକ୍ଷା କରିଛୁ। ଗଣମାଧ୍ୟମ ପ୍ରତିନିଧି ହିସାବରେ ଦେଖିଥିଲୁ ଏବଂ ଦଳର ମୁଖପାତ୍ର ହିସାବରେ ଦେଖିଥିଲୁ। ଆଗାମୀ ଦିନରେ ଆପଣ ବିଧାୟକ ଭାବେ କେମିତି କାର୍ଯ୍ୟ କରୁଛନ୍ତି, ତା ମଧ୍ୟ ଦେଖିବୁ। ଶେଷରେ କାର୍ଯ୍ୟକ୍ରମ ପହଞ୍ଚିଲେଣି, ଶେଷରେ ଆମ ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ବିନମ୍ରତାର ସହିତ କହିବାକୁ ଚାହିଁବି, ନୂଆ ସରକାର ଆସିଛି, ଆମେ ବି ତାଙ୍କୁ ସ୍ୱାଗତ କରିଛୁ। ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକୁ ଆପଣମାନେ ବି ଦେଖନ୍ତୁ, ଅନୁଭବ କରନ୍ତୁ। 24 ବର୍ଷ ଧରି ଆମର ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ କେମିତି ସୁଶାସନ ଦେଇଥିଲେ ଏବଂ ଏ ସରକାରର ଦୋଷ ତ୍ରୁଟି ତ ଏବେ ଧରିବା କଥା ନୁହେଁ, ଆଉ ତାଙ୍କୁ କିଛି ସମୟ ମଧ୍ୟ ଦିଆଯାଉ। ଆପଣ ଦେଖିବେ, ସେ ତଫାତଟିକୁ ଆପଣ ଲକ୍ଷ୍ୟ କରନ୍ତୁ ଏବଂ ଆଗାମୀ ଦିନ ପାଇଁ ସ୍ଥିର କରନ୍ତୁ ଯେ ସରକାରରେ କିଏ ସୁଶାସନ ଓଡ଼ିଶାବାସୀଙ୍କୁ ଦେଇପାରିବ, କିଏ କେଉଁ ଦଳ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିପାରିବ। ତେଣୁ ସେତିକି ଅନୁରୋଧ କରିବି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ବୁଦ୍ଧ, ଆପଣ ଅନେକ ସମୟ ଦେଲେ। ଆମେ ମଧ୍ୟ ଆଶା କରିବୁ ଯେ ଆପଣ ଜଣେ ସଫଳ ରାଜନେତା ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।